ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କ୍ୟାପିଟାଲ ହସ୍ପିଟାଲରେ ଆଜି ପ୍ରଥମେ ଟିକା ନେଲେ ଗୁରୁପ୍ରସାଦ ଶତପଥୀ। ହସ୍ପିଟାଲ ଆଇସିୟୁରେ ଡ୍ରେସର ଭାବେ କରନ୍ତି କାମ। ସେପଟେ ରାଜ୍ୟରେ ଟିକାଦାନର ଦ୍ୱିତୀୟ ଦିନରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ। ଆଜିଠୁ 25 ତାରିଖ ମଧ୍ୟରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ରବିବାର ଦିନ ଟିକାକରଣ ବନ୍ଦ ରହିଥିଲା ବେଳେ ଆଜିଠୁ ପୁଣି ଟିକାକରଣ ଚାଲିଛି। ଟିକାଦାନର ଦ୍ୱିତୀୟ ଦିନରେ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ବ୍ୟକ୍ତି ଗୁରୁପ୍ରସାଦ ଶତପଥୀ ଆଜି ଟିକା ନେଇଛନ୍ତି। ତେବେ କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁ ଡ୍ରେସର ଭାବେ କାମ କରନ୍ତି ଗୁରୁପ୍ରସାଦ। ଆଜି କ୍ୟାପିଟାଲ ହସ୍ପିଟାଲରେ 200ରୁ 300 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଟିକାକରଣ ପ୍ରଥମ ଦିନରେ 156 ଜଣ ଟିକା ନେଇଥିଲେ। ସେମାନଙ୍କ ପାଖରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। କ୍ୟାପିଟାଲ ହସ୍ପିଟାଲକୁ କୋଭାକ୍ସିନ୍ର 10,000 ଡୋଜ୍ ଆସିଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସେପଟେ ରାଜ୍ୟରେ ଦ୍ୱିତୀୟ ଦିନରେ 380 ସେସନ ମଧ୍ୟରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ 1698 ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ପୂର୍ବରୁ 13,890 ଲୋକଙ୍କୁ ଟିକାକରଣ କରାଯାଇଥିଲା। ତେବେ କେଉଁ ଦିନ କେଉଁ ସେସନରେ ଟିକାକରଣ ହେବ, ତାହା ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। 19 ତାରିଖରେ 192ଟି ସେସନରେ ହେବ ଟିକାକରଣ। 20 ତାରିଖରେ 92ଟି ସେସନରେ ହେବ ଟିକାକରଣ। 21 ତାରିଖରେ 436ଟି ସେସନରେ ହେବ ଟିକାକରଣ। 22 ତାରିଖରେ 141ଟି ସେସନରେ ହେବ ଟିକାକରଣ। 23 ତାରିଖରେ 178ଟି ସେସନରେ ହେବ ଟିକାକରଣ। 25 ତାରିଖରେ 279 ସେସନରେ ହେବ ଟିକାକରଣ। ଯେଉଁମାନେ ଯେଉଁଦିନ ଟିକା ନେଉଥିବେ, ତାର 28 ଦିନ ପରେ ସେକେଣ୍ଡ ଡୋଜ୍ ନେବେ। ସେଥିପାଇଁ ପର୍ଯ୍ୟାପ୍ତ ଟିକା ରହିଛି। ସେହି ସମୟରେ 2 ଦିନ ପୂର୍ବରୁ ଏସ୍ଏମ୍ଏସ୍ ଦ୍ୱାରା ଅବଗତ କରାଯିବ। ଦେଖିବା ପରବର୍ତ୍ତୀ ଖବର, କୋଭିଡ କଟକଣା ଭିତରେ ଆଜି ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। ଦର୍ଶନ ପାଇଁ ମାସ୍କ ପିନ୍ଧିବା, ସାନିଟାଇଜ ବାଧ୍ୟତାମୂଳକ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ନେବା ମନା। କୋଭିଡ କଟକଣା ଭିତରେ ଖୋଲିଲା ଘଟଗାଁ ମା ତାରିଣୀ ମନ୍ଦିର। କଟକଣା ସହ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ପରଠାରୁ ବନ୍ଦ ରହିଥିବା ରାଜ୍ୟର ପ୍ରାୟ ସମସ୍ତ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲି ସାରିଥିବା ବେଳେ ଆଜିଠୁ ଖୋଲିଛି ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର। କରୋନାକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ମଧ୍ୟରେ ସାଧାରଣ ଲୋକେ ମାଙ୍କୁ ଦର୍ଶନ କରିପାରିବେ। 3 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିବେ ଏବଂ ଦର୍ଶନ ପରେ 4 ନମ୍ବର ଗେଟ୍ ଦେଇ ବାହାରକୁ ବାହାରିବେ। ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ସାନିଟାଇଜ ସହ ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏକାଥରେ 25ରୁ 30 ଜଣ ଭକ୍ତଙ୍କୁ ହିଁ ଦର୍ଶନ ସୁବିଧା ମିଳିବ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ଆଦି ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ଟ୍ରାକ୍ଟର ରାଲିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟ କହିଲେ, ଟ୍ରାକ୍ଟର ମାର୍ଚ୍ଚ ନେଇ ନିଷ୍ପତ୍ତି ନେଉ ପୋଲିସ। ଦିଲ୍ଲୀକୁ କିଏ ଆସିବ, ପୋଲିସ ଉପରେ ନିର୍ଭର କରିବ। କୃଷକଙ୍କ ଟ୍ରାକ୍ଟର ରାଲିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସୁପ୍ରିମକୋର୍ଟ କହିଛନ୍ତି ଯେ ପୋଲିସର ଅନୁମତିରେ ରାମଲୀଲା ମଇଦାନରେ କରିପାରିବେ ପ୍ରଦର୍ଶନ। ଏହା ସହ ସହରକୁ କେତେ ଲୋକ ଆସିବେ ଏବଂ କେମିତି ଆସିବେ, ସେ ନେଇ ନିଷ୍ପତ୍ତି କରିବ ପୋଲିସ। ତେବେ ପ୍ରଦର୍ଶନ ନେଇ ବୁଧବାର ଦିନ ହେବ ପରବର୍ତ୍ତୀ ଶୁଣାଣି। ସେପଟେ କୃଷକ ଆଇନ ବିରୁଦ୍ଧରେ ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ଅନ୍ୟପକ୍ଷରେ ସାଧାରଣତଃ ଦିବସରେ କୃଷକମାନେ ଟ୍ରାକ୍ଟର ଶୋଭାଯାତ୍ରା କରିବାକୁ ଯୋଜନା କରିଛନ୍ତି। ଆଜି ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସାଧାରଣତନ୍ତ୍ର ଦିବସ ଜାତୀୟ ଦିବସ ହୋଇଥିବାରୁ ଏଭଳି ଶୋଭାଯାତ୍ରାକୁ ଅନୁମତି ଦେବା ନା ନାହିଁ, ସେ ଉପରେ ସମସ୍ତଙ୍କ ନଜର ରହିଥିଲା। କୃଷକଙ୍କ ଟ୍ରାକ୍ଟର ଶୋଭାଯାତ୍ରାକୁ ବିରୋଧ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। ପିଟିସନରେ କୁହାଯାଇଥିଲା ଯେ ଶୋଭାଯାତ୍ରା ଯୋଗୁଁ ସାଧାରଣତନ୍ତ୍ର ଦିବସରେ ବ୍ୟାହତ ସୃଷ୍ଟି ହେବ। ସେପଟେ ତିନି କୃଷକ ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରତ କୃଷକ ସଂଗଠନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆସନ୍ତା 19 ତାରିଖରେ ପୁଣି କେନ୍ଦ୍ର ସରକାର ଓ କୃଷକ ସଂଗଠନ ମଧ୍ୟରେ ଆଲୋଚନା ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ହେଲେ ଦାବି ପୂରଣ ପାଇଁ 2024 ମେ ମାସ ଯାଏଁ ଆନ୍ଦୋଳନ କରିବାକୁ କୃଷକ ପ୍ରସ୍ତୁତ ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଏଥିସହ ଜାନୁଆରୀ 26ରେ କୃଷକଙ୍କ ଟ୍ରାକ୍ଟର ରାଲିକୁ ବାତିଲ କରାଯିବ ନାହିଁ ବୋଲି କହିଛନ୍ତି ଚାଷୀ ନେତା। ସେପଟେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଚାଷୀଙ୍କ ସହ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେନ୍ଦୁଝରରେ ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ ବିଜେପିକୁ ଟାର୍ଗେଟ କଲେ ପିସିସି ସଭାପତି।
ଆକ୍ରମଣ ପଛରେ ବିଜେପି ଯୁବ ମୋର୍ଚ୍ଚାର ହାତ ଥିବା ଟ୍ୱିଟ୍ କରି ଅଭିଯୋଗ କଲେ ନିରଞ୍ଜନ। କେନ୍ଦୁଝର ଗାଡ଼ି ଉପରେ ଆକ୍ରମଣ ଘଟଣାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆକ୍ରମଣ ପଛରେ ବିଜେପି ଯୁବ ମୋର୍ଚ୍ଚାର ହାତ ଥିବା ନିରଞ୍ଜନ ଅଭିଯୋଗ କରିଛନ୍ତି। ଏନେଇ ନିରଞ୍ଜନ ଟ୍ୱିଟ୍ କରିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଆକ୍ରମଣ କରାଯାଇଛି। ବିଜେପିର ଭୁଲ ନିଷ୍ପତ୍ତି ବିରୋଧରେ କଂଗ୍ରେସ ସ୍ୱର ଉତ୍ତୋଳନ କରିବାରୁ ଏଭଳି ଆକ୍ରମଣ କରାଯାଇଥିବା ନିରଞ୍ଜନ କହିଛନ୍ତି। ଏନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ପ୍ରଭାସୀ ପୁରନ୍ଦେଶ୍ୱରୀଙ୍କୁ ପ୍ରଶ୍ନ କରିଛନ୍ତି ନିରଞ୍ଜନ। ତାଙ୍କ ଦଳ ଏଭଳି କାହିଁକି ଭୀରୁ ଭଳି ବ୍ୟବହାର କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟ କଂଗ୍ରେସ ଆପଣଙ୍କ ଦଳ ପାଇଁ କିଭଳି ଭୟର କାରଣ ସାଜିଛି, ତାହା ବୁଝିପାରୁଥିବା କହିଛନ୍ତି ନିରଞ୍ଜନ। ସେପଟେ ଆକ୍ରମଣ ଘଟଣାରେ ଜଣକୁ ଅଟକ ରଖାଯାଇଛି। ଅଭିଯୁକ୍ତ ସଞ୍ଜୟ ମହାନ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଟାଉନ ଥାନା ପୋଲିସ ତନାଘନା ଚଳାଇଛି। କେନ୍ଦୁଝର ଟାଉନ ଥାନା ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତକାଲି କାଶୀପୁର ନିକଟରେ ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଏନେଇ କେନ୍ଦୁଝର ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ସତ ମାନିଲେ ଚୀନ ଗବେଷକ। ଜାଣନ୍ତୁ କରୋନା ଭାଇରସ ବ୍ୟାପିବାର କଣ ରହିଛି କାରଣ। କରୋନା ଭାଇରସ ଦୁନିଆବାସୀଙ୍କୁ କବଳିତ କରିଥିବା ବେଳେ ଏହାର ଉତ୍ପତ୍ତିକୁ ନେଇ ସମସ୍ତେ ଚିନ୍ତାରେ ଥିଲେ। ତେବେ ଏହାରି ଭିତରେ ଚୀନର ଉହାନର ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି କିଛି ବର୍ଷ ହେବ ଚର୍ଚ୍ଚାରେ ରହିଛି। ଏବେ ଖବର ଆସିଛି, କରୋନା ଭାଇରସ ଉହାନ ଲ୍ୟାବରୁ ହିଁ ଆସିଛି। ଏହାର ଖୁଲାସା କରିଛନ୍ତି ଚୀନ ଗବେଷକ। ତାଙ୍କ କହିବା ମୁତାବକ, ସେ ଏକ ଗୁମ୍ଫା ଭିତରେ ପଶି ବାଦୁଡ଼ିକୁ ଧରିବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ଏକ ବାଦୁଡ଼ି ତାଙ୍କୁ କାମୁଡ଼ି ଦେଇଥିଲା, ଯାହା ସେ ନିଜେ ଏହା ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ବାଦୁଡ଼ିକୁ ଧରିବାକୁ ଉଦ୍ୟମ କଲାବେଳେ ସିଏ ତାଙ୍କ ହାତକୁ ଏମିତି କାମୁଡ଼ି ଦେଇଥିଲା ଯେ ତାଙ୍କ ରବର ଗ୍ଲୋଭ୍ସ ଦେଇ କେହି ମୋଟା ଛୁଞ୍ଚି ଫୋଡ଼ିଦେଲା ଭଳି ତାଙ୍କୁ ଲାଗିଥିଲା। ତେବେ ଏହି ଘଟଣାକୁ ନେଇ ସେହି ଲ୍ୟାବରୁ ହିଁ କରୋନା ଭାଇରସ ସୃଷ୍ଟି ହୋଇଥିବା କିଛି ମହଲରେ ଦାବି କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ପାଇଁ ସତର୍କ ଘଣ୍ଟି। ମହାମାରୀ କରୋନା ମୁଣ୍ଡ ପରେ ମୁଣ୍ଡ ଗଡ଼ାଇ ଚାଲିଥିବା ବେଳେ ସମସ୍ତଙ୍କ ଅପେକ୍ଷା ଥିଲା ଟିକାକୁ। ସଂକ୍ରମଣର ପ୍ରାୟ ବର୍ଷେ ପରେ ଆମେରିକା, ବ୍ରିଟେନ, ରୁଷିଆ, ଚାଇନା ସମେତ ବିଶ୍ୱର ବିଭିନ୍ନ ଦେଶକୁ ଭ୍ୟାକ୍ସିନ୍ ଆସିଛି। କୋଭିଡ ମହାମାରୀ ବିରୁଦ୍ଧରେ ଏହାକୁ ସଞ୍ଜୀବନୀ ବିବେଚନା କରାଯାଉଥିବା ବେଳେ ଘାତକ ସାଜିଛି କେତେକ ଟିକା। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଦିଆଯାଇଥିବା କୋଭିଡ ଭ୍ୟାକ୍ସିନ୍ ଏବେ ଜୀବନ ନେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭାରତରେ ମଧ୍ୟ ବିବାଦ ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରସ୍ତୁତ କୋଭିସିଲ୍ଡ ଓ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ମଞ୍ଜୁରୀ ଦେଇଛନ୍ତି। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇ ନଥିବାରୁ ଲୋକଙ୍କ ଶରୀରରେ ଏହାର ପ୍ରୟୋଗକୁ ନେଇ କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ପ୍ରଶ୍ନ ଉଠାଇଛନ୍ତି। କେବଳ ବିରୋଧୀ ନୁହନ୍ତି, ବିଶେଷଜ୍ଞମାନେ ମଧ୍ୟ ବିଦେଶରେ ଭ୍ୟାକ୍ସିନ୍ ଗ୍ରାହୀତାଙ୍କ ବଢ଼ି ଚାଲିଥିବା ମୃତ୍ୟୁ ସଂଖ୍ୟାକୁ ନେଇ ଭାରତ ଅଧିକ ସତର୍କ ହେବା ଜରୁରୀ ବୋଲି ମତବ୍ୟକ୍ତ କରିଛନ୍ତି। କରୋନା ମହାମାରୀ ସାରା ବିଶ୍ୱରେ 20 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇସାରିଥିବା ବେଳେ 9 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ମହାମାରୀକୁ ରୋକିବା ଲାଗି ଲକଡାଉନ ଓ ଅନ୍ୟାନ୍ୟ କଟକଣା ଯୋଗୁଁ ଅଧିକାଂଶ ସଂକ୍ରମିତ ଦେଶ ଗମ୍ଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଏଭଳି ବିପତ୍ତିରୁ ରକ୍ଷା ପାଇବା ପାଇଁ ଟିକା ଏକମାତ୍ର ସାହା ବୋଲି ବିବେଚନା କରାଯାଉଥିଲା। ତେଣୁ ଟିକା ପ୍ରସ୍ତୁତି ଲାଗି ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ସାଧାରଣତଃ ଟିକା ପ୍ରସ୍ତୁତି ଲାଗି ବର୍ଷ ବର୍ଷ ଲାଗୁଥିବା ବେଳେ ଜରୁରୀ ଆବଶ୍ୟକତା ପୂରଣ କରିବାକୁ ଯାଇ କେତେକ କମ୍ପାନୀ ତରବରିଆ ଭାବେ ମାସ କେଇଟାରେ କୋଭିଡ ଟିକା ପ୍ରସ୍ତୁତ କରିଦେଲେ। ପରୀକ୍ଷା ବେଳେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଜାଣିବା ପାଇଁ ଯଥେଷ୍ଟ ସମୟ ଦିଆଗଲା ନାହିଁ। ଟିକାକରଣ ପରେ ଏବେ କେତେକ ଦେଶରେ ଏହାର ବିପଜ୍ଜନକ ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଟିକା ନେଇ ଆମେରିକା, ନରୱେ ଓ ଅନ୍ୟ କେତେକ ଦେଶରେ ଅନେକ ଲୋକଙ୍କ ମୃତ୍ୟୁ ହେଲାଣି ଓ କେତେଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫଳରେ କୋଭିଡ ଟିକା ପାଇଁ ଲୋକଙ୍କ ମଧ୍ୟରେ ଯେଉଁଭଳି ଆଗ୍ରହ ଦେଖାଦେବା କଥା ତାହା ନାହିଁ। ଏପରିକି ଅଧିକାଂଶ ଲୋକ ଟିକା ନେବାକୁ ଭୟ ମଧ୍ୟ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ ବିରୋଧ ପ୍ରଦର୍ଶନରେ ଝଲସିଲା ପିଏମ୍ ମୋଦିଙ୍କ ପୋଷ୍ଟର। ପାକିସ୍ତାନରେ ସିନ୍ଧିଙ୍କ ବିରୋଧ ବଢ଼ିବାରେ ଲାଗିଛି। ବର୍ଷ ବର୍ଷ ଧରି ଅଲଗା ଦେଶର ଦାବି କରୁଥିବା ସିନ୍ଧିମାନେ ଏବେ ଖୋଲାଖୋଲି ଭାବେ ପାକିସ୍ତାନର ପଡ଼ୋଶୀ ଦେଶରୁ ସାହାଯ୍ୟ ମାଗିବା ଆରମ୍ଭ କରିଛନ୍ତି। ଆଧୁନିକ ସିନ୍ଧି ଜାତୀୟତାର ଅନ୍ୟତମ ପ୍ରତିଷ୍ଠାତା ଜିଏମ୍ ସୟଦଙ୍କ 117ତମ ଜନ୍ମ ବାର୍ଷିକୀରେ ଆୟୋଜିତ ଏକ ବିରାଟ ସ୍ୱାଧୀନତା ସମାରୋହରେ ବିକ୍ଷୋଭକାରୀମାନେ ସିନ୍ଧିର ସ୍ୱାଧୀନତା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ବିଶ୍ୱ ନେତାଙ୍କ ପୋଷ୍ଟର ଧରିବାର ନଜର ଆସିଥିଲେ। ଏହା ସହିତ ଲୋକମାନେ ପାକିସ୍ତାନର ସିନ୍ଧ ପ୍ରଦେଶର ଜମସୋର, ଦିଲ୍ଲୀର ସୟଦଙ୍କ ସହରରେ ରବିବାର ଅନୁଷ୍ଠିତ ଏହି ବିଶାଳ ରାଲିରେ ସ୍ୱାଧୀନତା ସମର୍ଥକ ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହି ରାଲିରେ କିଛି ଲୋକ ଦାବି କରିଛନ୍ତି ଯେ ସିନ୍ଧ ହେଉଛି ଇଣ୍ଡସ୍ ଭ୍ୟାଲି ସଭ୍ୟତା ଏବଂ ବୈଦିକ ଧର୍ମ, ଯାହା ବ୍ରିଟିଶ ସାମ୍ରାଜ୍ୟ ଦ୍ୱାରା ବେଆଇନ ଭାବେ କାବୁ ହୋଇ 1947 ମସିହାରେ ପାକିସ୍ତାନର ଇସଲାମ ହାତରେ ହସ୍ତାନ୍ତର କରାଯାଇଥିଲା। ଜେଇ ସିନ୍ଧ ମୁତାହିଦା ମହାଜଙ୍କ ସଭାପତି ସାଫି ମହମ୍ମଦ ବରଫତ କହିଛନ୍ତି ଯେ ସମସ୍ତ ବର୍ବର ଆକ୍ରମଣ ମଧ୍ୟରେ ସିନ୍ଧ ଏକ ଭିନ୍ନ, ବହୁମୁଖୀ, ସହନଶୀଳ ତଥା ସୁସଙ୍ଗତ ସମାଜ ଭାବରେ ନିଜର ଭିନ୍ନ ଐତିହାସିକ ତଥା ସାଂସ୍କୃତିକ ପରିଚୟ ବଜାୟ ରଖିଛି। ବିଭିନ୍ନ ସଂସ୍କୃତି ଅଛି। ବିଦେଶୀ ଏବଂ ଦେଶୀ ଜାତିର ଭାଷା ଏବଂ ଧାରଣା କେବଳ ପରସ୍ପରକୁ ପ୍ରଭାବିତ କରିନାହାନ୍ତି, ବରଂ ମାନବ ସଭ୍ୟତାର ସାଧାରଣ ବାର୍ତ୍ତା ଗ୍ରହଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସାମ୍ନାକୁ ଆସିଲା କଙ୍ଗନାଙ୍କ ଧାକଡ଼ ଲୁକ୍। ସୋସିଆଲ ମିଡିଆରେ ନିଜର ବିଭ୍ରାନ୍ତିକର ଟ୍ୱିଟ୍ ପାଇଁ କଙ୍ଗନା ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି। କଙ୍ଗନା ତାଙ୍କର ଆଗାମୀ ଚଳଚ୍ଚିତ୍ର ଧାକଡ଼ର ପ୍ରଥମ ଲୁକ୍ ରିଲିଜ୍ କରିଛନ୍ତି ଏବଂ ରିଲିଜ୍ ତାରିଖ ପ୍ରକାଶ କରିଛନ୍ତି। ପୋଷ୍ଟରରେ କଙ୍ଗନାଙ୍କ ଭୟଙ୍କର ରୂପ ମଧ୍ୟ ଦେଖିବାକୁ ମିଳୁଛି। ଧାକଡ଼ ହେଉଛି ଏକ ଗୁପ୍ତଚର ଆକ୍ସନ ଫିଲ୍ମ, ଯେଉଁଥିରେ ଅଭିନେତ୍ରୀ ସ୍ପେଶାଲ ଏଜେଣ୍ଟ ଅଗ୍ନି ଭୂମିକାରେ ନଜର ଆସିବେ। ପ୍ରଥମ ଲୁକ୍ରେ କଙ୍ଗନା ହାତରେ ଏକ ରକ୍ତ ରଞ୍ଜିତ ଖଣ୍ଡା ଦେଖିବାକୁ ମିଳିଛି। ଏହା ସହିତ ପୃଷ୍ଠଭୂମିକାରେ ରକ୍ତ ଚୁଡ଼ବୁର ମୃତଦେହ ମଧ୍ୟ ଦେଖିବାକୁ ମିଳୁଛି। କଙ୍ଗନା ପୋଷ୍ଟର ସେୟାର କରି ଲେଖିଛନ୍ତି, ସେ ନିର୍ଭୀକ ଏବଂ ବିପଦପୂର୍ଣ୍ଣ। ସେହି ଏଜେଣ୍ଟ ହେଉଛି ଅଗ୍ନି। ଏହି ଚଳଚ୍ଚିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁକ୍ତିଲାଭ କରିବ। ତେବେ ଧାକଡ଼ର ନିର୍ଦ୍ଦେଶନା ଦେଇଛନ୍ତି ରଜନୀଶ ଘାଇ। ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ମଧ୍ୟପ୍ରଦେଶରେ ଚାଲିଛି। ଏହି ଚଳଚ୍ଚିତ୍ରଟି ସୋହେଲ ମକଲାଇଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଅର୍ଜୁନ ରାମପାଲ ମଧ୍ୟ ଏହି ଚଳଚ୍ଚିତ୍ରର ଏକ ଅଂଶ। 2019ରେ ଏକ ଟିଜର ସହିତ ଧାକଡ଼ ଘୋଷଣା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଆହୁରି ମହାମାରୀ ଆଣିବ ଚାଇନା, କହିଲା ଆମେରିକା। ଆମେରିକା ପ୍ରଥମ ଥର ପାଇଁ ଦାବି କରିଛି ଯେ ମହାମାରୀ ବ୍ୟାପୁଥିବା କରୋନା ଭାଇରସ ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି WIVରୁ ଆସିଛି। ଏହାକୁ ଚାଇନା ସେନା ଗୁପ୍ତ ଗବେଷଣା ପାଇଁ ବ୍ୟବହାର କରୁଛନ୍ତି। ଏହି ଅଭିଯୋଗରୁ ଅନୁମାନ କରାଯାଉଛି କି କୋଭିଡ-19 ବିଶ୍ୱ ଉପରେ ଏକ ଜୈବିକ ଅସ୍ତ୍ର ଦ୍ୱାରା ଆକ୍ରମଣ। ଆମେରିକାର ରାଜ୍ୟ ସଚିବ ମାଇକେଲ ପମ୍ପିଓ ତିନି ବିନ୍ଦୁବାଲା ତଥ୍ୟାତ୍ମକ ରିପୋର୍ଟ ଜାରି କରି କହିଛନ୍ତି, ଚାଇନା ତଥ୍ୟ ଲୁଚାଇ ରଖି ଭବିଷ୍ୟତରେ ନୂଆ ମହାମାରୀ ସୃଷ୍ଟି କରିପାରେ। ପମ୍ପିଓ କହିଛନ୍ତି, ଆମେରିକା ସବୁବେଳେ କୋଭିଡ-19ର ଉତ୍ପତ୍ତି ଓ ଏହା ବ୍ୟାପିବାର ମୂଳ କାରଣ ଖୋଜୁଛି। ଅନ୍ୟପଟେ ଚଳିତ ସପ୍ତାହରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଦଳ ଚାଇନାରେ କରୋନାର ଯାଞ୍ଚ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସରକାରୀ ସ୍କୁଲରେ ହେବ ସ୍ମାର୍ଟ କ୍ଲାସରୁମ୍। ପାଞ୍ଚ ସ୍କୁଲ ବୁଲିଲେ 5ଟି ସଚିବ, ବିଏମସି କମିଶନର। ସିଟିଜ୍ ଯୋଜନାରେ ରାଜଧାନୀର 10ରୁ ଅଧିକ ସ୍କୁଲ ଖେଳ ପଡ଼ିଆର ଉନ୍ନତିକରଣ ହେବ। ସବୁ ସ୍କୁଲରେ ରହିବ ପାଠାଗାର, ଲାବୋରେଟୋରୀ। ରବିବାର ସକାଳ ପ୍ରାୟ 6ଟା ୟୁନିଟି 6 ବାଳକ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ବି କାର୍ତ୍ତିକେୟନ ପାଣ୍ଡିଆନ। ସାଙ୍ଗରେ ଥିଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଦୁଇ ଅଧିକାରୀ ସ୍କୁଲରେ ପହଞ୍ଚିଥିବା ବେଳକୁ ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ, ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ମାତ୍ର କେଇ ମିନିଟ୍ରେ ପୁରା ସ୍କୁଲ ଚକ୍କର କାଟିଥିଲେ। ସାଙ୍ଗରେ ଥିବା ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ, ସ୍କୁଲରେ କେତେ ପିଲା ପଢୁଛନ୍ତି, କେତେ ଶିକ୍ଷକ ଅଛନ୍ତି, ଗତବର୍ଷ ରେଜଲ୍ଟ କ'ଣ ଥିଲା, ମୋ ସ୍କୁଲ ଯୋଜନା କିପରି କାର୍ଯ୍ୟକାରୀ ହେଉଛି, କ'ଣ କ'ଣ ସୁବିଧା ଦରକାର, ଖେଳ ପଡ଼ିଆ କେମିତି ଅଛି, ପାଠାଗାର ଅଛି କି ନାହିଁ, ବିଜ୍ଞାନ ଲାବୋରେଟୋରୀ ଅଛି କି ନାହିଁ, ଏମିତି ଗୁଡ଼ାଏ ପ୍ରଶ୍ନ। ଏହାପରେ ମାତ୍ର 2 ଘଣ୍ଟା ଭିତରେ 5ଟି ସଚିବ ଓ ବିଏମସି କମିଶନର ୟୁନିଟି 1 ବାଳକ ଉଚ୍ଚ ବିଦ୍ୟାଳୟ, କ୍ୟାପିଟାଲ ହାଇସ୍କୁଲ, ୟୁନିଟି 9 ବାଳକ ଉଚ୍ଚ ବିଦ୍ୟାଳୟ ଏବଂ ଆଇଆରସି ଭିଲେଜ ହାଇସ୍କୁଲ ଆଦି ଆଉ ଚାରୋଟି ସ୍କୁଲ ବି ବୁଲିଲେ। ସବୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଉତ୍ତର ପାଇବା ପରେ ଗୋଟିଏ ଆଦର୍ଶ ସ୍କୁଲ ହେବା ପାଇଁ କ'ଣ ହେବା ଦରକାର, ଭିତ୍ତିଭୂମି କ'ଣ ରହିଛି, ସରକାର ସ୍କୁଲରେ କାହିଁକି ଅଧିକ ପିଲା ପଢୁନାହାନ୍ତି, ରେଜଲ୍ଟ କାହିଁକି ଭଲ ହେଉନି ଭଳି ମୌଳିକ ସମସ୍ୟାର ସମୀକ୍ଷା କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକ, ସ୍କୁଲ ପରିଚାଳନା କମିଟିର ମତାମତ ନେଲେ। ସରକାରୀ ସ୍କୁଲରେ କିପରି ଘରୋଇ ସ୍କୁଲ ଭଳି ପରିବେଶ ସୃଷ୍ଟି ହେବ, ସେ ନେଇ ଆଲୋଚନା କରି ବାହୁଡ଼ିଗଲେ। ଦେଖିବା ପରବର୍ତ୍ତୀ ଖବର। ମନ୍ତ୍ରୀଙ୍କ ବିରୁଦ୍ଧରେ କହିଲେ ମୁଣ୍ଡରେ 6 ରାଉଣ୍ଡ ଗୁଳି ଫୁଟିବ। ମହାରାଷ୍ଟ୍ରର ସାମାଜିକ ଓ ନ୍ୟାୟମନ୍ତ୍ରୀ ଧନଞ୍ଜୟ ମୁଣ୍ଡେଙ୍କ ସମର୍ଥକ ତଥା ରାଜ୍ୟରେ ଶାସନରେ ଥିବା ଏନସିପି ନେତା ବିରୋଧୀ ଦଳର ବିଜେପି ନେତାଙ୍କୁ ହତ୍ୟା ଧମକ ଦେଉଛନ୍ତି। ଦୁଷ୍କର୍ମ ଅଭିଯୋଗ ଆସିବା ପରେ ଏବେ ବିବାଦରେ ଅଛନ୍ତି ଧନଞ୍ଜୟ ମୁଣ୍ଡେ। ବିଜେପି ନେତା କିରିଟ ସୋମୟା ଟ୍ୱିଟ୍ କରି କହିଛନ୍ତି, ସେ 6 ଏନସିପି ନେତାଙ୍କ ପାଖରୁ ହତ୍ୟା ଧମକ ପାଇଛନ୍ତି। ଯଦି ମୁଣ୍ଡେଙ୍କ ବିରୋଧରେ କହିବେ, ତାହେଲେ ହତ୍ୟା ହେବ ବୋଲି ଏନସିପି ନେତା ଧମକ ଦେଉଥିବା ସେ କହିଛନ୍ତି। ତେବେ କିରିଟ କହିଛନ୍ତି, ସେ ହତ୍ୟା ଧମକକୁ ଖାତିର କରନ୍ତିନି। ଧନଞ୍ଜୟ ମୁଣ୍ଡେଙ୍କୁ ଇସ୍ତଫା ଦେବାକୁ ହେବ। ସୂଚନାଯୋଗ୍ୟ, ଦୁଷ୍କର୍ମ ଅଭିଯୋଗ ଆସିବା ପରେ ଧନଞ୍ଜୟ କହିଥିଲେ, ସେ ଦ୍ୱିତୀୟ ବିବାହ କରିନାହାନ୍ତି, ହେଲେ ଆଉ ଜଣେ ମହିଳାଙ୍କ ସହ ସମ୍ପର୍କ ରହିଛି।
ଆଉ ଦୁଇ ଛୁଆ ମଧ୍ୟ ରହିଛନ୍ତି। ହେଲେ ନିର୍ବାଚନୀ ସତ୍ୟପାଠରେ ଦୁଇ ଛୁଆ ବାବଦରେ ଧନଞ୍ଜୟ ଉଲ୍ଲେଖ କରିନଥିବା ବିଜେପି ନେତା କିରଟ କହିଛନ୍ତି। ଭୁଲ ତଥ୍ୟ ଦେଇଥିବାରୁ ତାଙ୍କୁ ବହିଷ୍କାର କରାଯାଉ ବୋଲି ବିଜେପି ନେତା ଦାବି କରିଛନ୍ତି। ଏନେଇ ସେ ନିର୍ବାଚନ କମିଶନରଙ୍କୁ ଅବଗତ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏଣିକି ଦିନକୁ ଥରେ କଟିବ ଫାଇନ୍, କନେଷ୍ଟବଳ କାଟିପାରିବେ ନାହିଁ ଜୋରିମାନା। ଏଣିକି ରାସ୍ତାରେ ଟ୍ରାଫିକ ପୁଲିସ ଚଳାଇବେ ନାହିଁ ମନମାନି। ବିନା ଡ୍ୟୁଟି ଡ୍ରେସ୍ କୋଡ୍ରେ ରାତିରେ ଅଟକାଇ ପାରିବେ ନାହିଁ ଗାଡ଼ି। ଚଳନ୍ତା ଗାଡ଼ିରୁ ଚାବି କାଢ଼ିବା ମନା। ଦିନକୁ କଟିବ ମାତ୍ର ଥରେ ଜୋରିମାନା। ଟ୍ରାଫିକ ନିୟମ, ଏହି ଶବ୍ଦ ସହ ଆମେମାନେ ସମସ୍ତେ ପରିଚିତ। ରାସ୍ତାରେ ଗାଡ଼ି ଚଳାଇବା ମାତ୍ରେ ଟ୍ରାଫିକ ବାବଦରେ ସବୁ ନିୟମ ଜାଣିବାର ଆବଶ୍ୟକତା ରହିଛି। ନଚେତ୍ କେତେବେଳେ ଯେ ଅକାରଣରେ ଫାଇନ୍ ଦେବାକୁ ପଡ଼ିବ, ତାହା କେହି କହିପାରିବେ ନାହିଁ। ତେବେ ଟ୍ରାଫିକ ସମ୍ପର୍କରେ ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଜାଣି ରଖନ୍ତୁ, ଯାହା ଆପଣଙ୍କୁ ଫାଇନ୍ ଦେବାରୁ ବଞ୍ଚାଇ ପାରିବ। ନିୟମ ଉଲ୍ଲଂଘନ କଲା ମାତ୍ରେ ଟ୍ରାଫିକ ପୋଲିସ ଫାଇନ୍ କାଟିଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ କୌଣସି ନିୟମ ଭଙ୍ଗ କରିଛନ୍ତି, ତେବେ ଦିନକୁ ମାତ୍ର ଥରେ ଟ୍ରାଫିକ ପୋଲିସ ଆପଣଙ୍କଠାରୁ ଫାଇନ୍ ଆଦାୟ କରିପାରିବ। ଅର୍ଥାତ୍ ଥରେ ଫାଇନ୍ ଦେବା ପରେ ଆପଣ ଆଉ ସେଇଦିନ ଫାଇନ୍ ଦେବେ ନାହିଁ। ଦେଖିବା ପରବର୍ତ୍ତୀ ଖବର। 3 ଦିନରେ ମାଷ୍ଟର ଟପିଲା 100 କୋଟି। ଏବେ କରୋନା ସଂକ୍ରମଣ କମିଛି, ଫଳରେ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ମଧ୍ୟ ମିଳିଛି। ତାହା ପୁଣି ମାତ୍ର 50% ସାମର୍ଥ୍ୟରେ ଚାଲିବ। ତେବେ ଥାଲାପତି ବିଜୟ ଓ ବିଜୟ ସେତୁପତିଙ୍କ ମାଷ୍ଟର ସିନେମା ଏଭଳି ସମୟରେ ବି ଧମାକାଦାର ବ୍ୟବସାୟ କରିଛି। ମାତ୍ର 3 ଦିନରେ ସିନେମାଟି 100 କୋଟି ଟଙ୍କା ଆୟ କରିପାରିଛି। ଚଳିତ ମାସ 13ରେ ସିନେମାଟି ମୁକ୍ତିଲାଭ କରିଥିଲା। କିନ୍ତୁ 3 ଦିନରେ ସିନେମାର ବ୍ୟବସାୟ ଏତେ ହେବ ବୋଲି ସିନେ ନିର୍ମାତା ବି ଭାବିନଥିଲେ। ଏହା ସହ ଏକ ନୂଆ ମାନଦଣ୍ଡ ବି ସୃଷ୍ଟି କରିଛି, ଯାହାକି ଅନ୍ୟ ସିନେ ନିର୍ମାତାଙ୍କୁ ବି ସ୍ୱାଭାବିକ ଭାବେ ଉତ୍ସାହିତ କରିଛି। ସୂଚନାଯୋଗ୍ୟ ଯେ ତାମିଲନାଡୁର 1000 ଥିଏଟରରେ ଏହା ମୁକ୍ତିଲାଭ କରିଥିଲା। 2020 ଏପ୍ରିଲ 9ରେ ଏହା ମୁକ୍ତିଲାଭ କରିବ ବୋଲି ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଲକଡାଉନ ପାଇଁ ଏହା ରିଲିଜ ହୋଇପାରିନଥିଲା। ଏହି ସିନେମାର ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଡବିଂ ବି ହୋଇଛି। ତେବେ ଉତ୍ତର ଭାରତରେ ସିନେମାର କ୍ରେଜ୍ ରହିଥିବା ଅନୁଭବ କରି ଏହାର ହିନ୍ଦୀ ଡବ୍ ବି କରାଯାଇଛି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ମାଷ୍ଟର 600 ଥିଏଟରରେ ମୁକ୍ତିଲାଭ କରିଛି। ସିନେମାର ହିନ୍ଦୀ ଡବିଂ ଜାନୁଆରୀ 14ରେ ମୁକ୍ତିଲାଭ କରିଥିବା ବେଳେ 500 ଥିଏଟରରେ ସିନେମା ପ୍ରଦର୍ଶିତ ହେଉଛି। ଦେଖିବା ପରବର୍ତ୍ତୀ ଖବର। ଏଣିକି ଅମାନ୍ୟଙ୍କୁ ନିସ୍ତାର ନାହିଁ। ଖୋର୍ଦ୍ଧା ରାମେଶ୍ୱରରୁ ପାଣିକୋଇଲି ଜାତୀୟ ରାଜପଥରେ ଲାଗିବ ସିସିଟିଭି। ଏଣିକି ଅମାନ୍ୟଙ୍କୁ ଜଗିବ ସିସିଟିଭି। ପୁଣି ଗାଡ଼ି ଚଳାଚଳ ଯାଞ୍ଚକୁ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାକୁ ଲାଗୁ ହୋଇଛି ନୂଆ ନିୟମ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବ ସିସିଟିଭି। ଖୋର୍ଦ୍ଧା ରାମେଶ୍ୱରରୁ ପାଣିକୋଇଲି ପର୍ଯ୍ୟନ୍ତ ଜାତୀୟ ରାଜପଥରେ ସିସିଟିଭି ଲଗାଯିବ। ପ୍ରତି 4ରୁ 5 କିଲୋମିଟର ବ୍ୟବଧାନରେ ସିସିଟିଭି ଲାଗିବା ନେଇ ଟେଣ୍ଡର କାମ ସରିଛି। ଏହାଦ୍ୱାରା ଦ୍ରୁତଗତିରେ ଯାଉଥିବା ଗାଡ଼ି ସହ ନକଲି ନମ୍ବର ପ୍ଲେଟ୍ଧାରୀଙ୍କୁ ଚିହ୍ନଟ କରାଯାଇପାରିବ। ପବ୍ଲିକ ସର୍ଭିସ ଯାନରେ ଜିପିଏସ୍ ବାଧ୍ୟତାମୂଳକ ନିୟମ କରାଯାଇଛି। ନିୟମ କଡ଼ାକଡ଼ି କରିବାକୁ ଭେହିକିଲ ଲୋକେସନ ଟ୍ରାକିଂ ସିଷ୍ଟମ ଲାଗୁ କରାଯିବ। ଗାଡ଼ିର ଲୋକେସନ ଓ ଯାତ୍ରୀଙ୍କ ସୁରକ୍ଷା ଉପରେ ନଜର ମଧ୍ୟ ରଖାଯିବ। ଆଜିଠୁ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ମାସ ପାଳିତ ହେଉଛି। ଦୁର୍ଘଟଣା କମାଇବା ପାଇଁ ଏପରି କଡ଼ା ପଦକ୍ଷେପ ନିଆଯାଇଥିବା କହିଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ଲକଡାଉନ ସମୟରେ ଦୁର୍ଘଟଣା ହାର କମିଥିବା ବେଳେ ପୁଣି ସେପ୍ଟେମ୍ବର ଦୁର୍ଘଟଣା ବଢୁଛି। ହାଇୱେରେ ସ୍ପିଡ୍ ନିୟନ୍ତ୍ରଣ ପାଇଁ କ୍ୟାମେରା ଲାଗୁଛି। ଭେହିକିଲ ଲୋକେସନ ଟ୍ରାକିଂ ସିଷ୍ଟମ ହେବ। ସ୍ପିଡ୍ ଆନାଲାଇସିସ୍ ହେବ। Bus, taxi, school bus location tracking ହେବ। ଏଥିପାଇଁ 15 କୋଟି ଖର୍ଚ୍ଚ ହେବ। ଦେଖିବା ପରବର୍ତ୍ତୀ ଖବର। ସପ୍ତାହେ ଲୁଚକାଳି ଖେଳିବ ଶୀତ। ପୂର୍ବ ପବନର ପ୍ରଭାବ ଯୋଗୁଁ ଆଜିଠୁ ରାଜ୍ୟରେ ବଢ଼ିବ ପାରଦ। 20 ଯାଏଁ ଉଭେଇଯିବ ଶୀତ। ପୁଣି 21ରୁ ଅନୁଭୂତ ହେବ ଥଣ୍ଡା। ସପ୍ତାହେ ଯାଏଁ ଲୁଚକାଳି ଖେଳିବ ଶୀତ। ଆଜିଠାରୁ ରାଜ୍ୟରେ ପୂର୍ବ ପବନର ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ିବ। 20 ତାରିଖ ଯାଏଁ ଶୀତ ଉଭେଇଯିବ। ପୁଣି 21ରୁ 23 ତାରିଖ 2 ଦିନ ଶୀତ ଅନୁଭୂତ ହେବା ପରେ ରାଜ୍ୟର ତାପମାତ୍ରା ଉର୍ଦ୍ଧ୍ୱମୁଖା ହେବ। ଏଭଳି ଭାବେ ଆସନ୍ତା 7 ଦିନ ପାଣିପାଗରେ ବାରମ୍ବାର ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ଶୀତର ଲୁଚକାଳି ଖେଳ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ଆସନ୍ତା 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆଜି ରାତିଠାରୁ ରାଜ୍ୟକୁ ପୂର୍ବ ପବନର ପ୍ରବାହ ହେତୁ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଉର୍ଦ୍ଧ୍ୱଗାମୀ ହେବ। ଉପକୂଳ ଓଡ଼ିଶାର ତାପମାତ୍ରା ମଧ୍ୟ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 19 ଓ 20 ତାରିଖରେ ରାଜ୍ୟରେ ତାପମାତ୍ରା ବଢ଼ିବ, ଫଳରେ ଶୀତ କମିବ। 21 ତାରିଖରୁ ପାରଦ ପୁଣି ନିମ୍ନଗାମୀ ହେବ ସହ ଶୀତ ବଢ଼ିବ। ଏହିଭଳି ଭାବେ ପାଣିପାଗରେ ତାରତମ୍ୟ ଏ ସପ୍ତାହରେ ଦେଖିବାକୁ ମିଳିବ ବୋଲି କେନ୍ଦ୍ର ସୂଚନା ଦେଇଛି।
ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଅନୁରୂପ ଆକଳନ କରିଛନ୍ତି। ସେ କହିଛନ୍ତି, ବିଶେଷ ଭାବେ ଶୀତର ଏହି ଲୁଚକାଳି ଅଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ। ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। କୁହୁଡ଼ି ଜାରି ରହିବ। ଅଭ୍ୟନ୍ତରୀଣ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ 19 ତାରିଖ ସୁଦ୍ଧା ସର୍ବନିମ୍ନ ତାପମାତ୍ରା ପ୍ରାୟ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ସର୍ବାଧିକ ମାତ୍ରାରେ ମଧ୍ୟ ସେହି ପରିମାଣରେ ବଢ଼ିବାର ସମ୍ଭାବନା ରହିଛି। ଏହି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 20 ତାରିଖରୁ ଓ ସର୍ବାଧିକ ତାପମାତ୍ରା 21 ତାରିଖରୁ ପୁଣି କମିବା ଆରମ୍ଭ ହେବ।